ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ମୌସୁମୀ। ମୁଁ ସ୍ୱାଗତ କରୁଛି ମୋର ଛୋଟିଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଜଗନ୍ନାଥ ମହାପ୍ରଭୁରେ ଏତିକି ନିବେଦନ, ଆପଣଙ୍କ ପରିବାରକୁ ହସ ଖୁସିରେ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବାର ଆଜିକାର ନ୍ୟୁ ରେସିପି। ରେସିପିର ନାଁ ହେଉଛି ଖେଚୁଡ଼ି, ସ୍ପେଶାଲ ଖେଚୁଡ଼ି। ଖେଚୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିକାର ରେସିପି। ଫାଷ୍ଟ ଆମେ କଢ଼େଇଟିକୁ ବସେଇ ଗ୍ୟାସ୍ ଅନ୍ କରିଦେବା। ସେଥିରେ କିଛି ଅଳ୍ପ ରିଫାଇନ୍ ତେଲ ବା ସୋରିଷ ତେଲ ଆପଣ ସେଥିରେ ନେଇପାରିବେ। ମୁଁ ତ ରିଫାଇନ୍ ତେଲ ୟୁଜ୍ କରିଥିଲି। ତ ସେଇଟା ତତେଇବା ଭିତରେ ଆମେ ଦେଶୀ ଘିଅ ଟିକେ ନେଇନେବା, କାହିଁକି ହେଲା ତା'ର ଟେଷ୍ଟ ବା ବାସ୍ନା ଭଲ ଆସେ। ତ ତାକୁ କିଛି ଟାଇମ୍ ପାଇଁ ଆମେ ତତେଇବା ପାଇଁ ଛାଡ଼ିଦେବା। ତାପରେ ଆମେ ରଖିଥିବା, ଫାଷ୍ଟ ନେଇଥିଲି ମୁଁ କିଛି ବାଦାମ, ତାକୁ ଗରମ ତେଲରେ ପକାଇ ଟିକେ ଭାଜି ଆଣିବା। ତା'ର ମାନେ କଞ୍ଚା ଅଂଶଟା କାଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଅଳ୍ପ ଲାଲି ହେବା ଯାଏ କାଟି ଭାଜି ନେବା। ଏବେ ଭାଜି ହେଇଛି, ତାକୁ ଆମେ କାଢ଼ି ନେବା। ଶୁଖିଲା ଗୋଟେ ପାଖରେ ପାତ୍ରରେ ରଖିଥିବା, ତାକୁ କିଛି କାଢ଼ି ନେବା। ଠିକ୍ ଅଛି, ତ ତାପରେ ସେଇ ତେଲରେ ଆମେ କାଟିକି ରଖିଥିବା କିଛି ଗୋଟେ ବା ଦୁଇଟା ଆଳୁ, ମୁଁ ଯାହାକୁ ଛୋଟ ଛୋଟ ପିସ୍ କରିଦେଇଥିଲି, ତାକୁ କିଛି କାଟି ନେବା। ତାକୁ ବି କିଛି ସମୟ ପାଇଁ ତେଲରେ ଭାଜି ନେବା। 5-10 ମିନିଟ୍ ପାଇଁ ଭାଜିବା। ଭାଜିଲା ପରେ ଏହାକୁ ବି କିଛି ସେଇ ତେଲ ଛାଣିକି ଆମେ ଶୁଖିଲା ପାତ୍ରକୁ କାଢ଼ି ଛାଡ଼ିଦେବା। ପୁଣି ସେଇ ତେଲରେ ଆମେ ଆଉ କିଛି ରଖିଥିବା କାଟିକି, ଯେଉଁଟା ରହୁଛି, ମୁଁ କଞ୍ଚା କଦଳୀ ଏଇଥିରେ କିଛି ନେଇଥିଲି, କାହିଁକିନା ଆମର ଏଇଟା ବହୁତ ପୁଷ୍ଟି ଦିଏ ଆମ ଦେହକୁ। ତ ସେଥିପାଇଁ ମୁଁ ଗୋଟେ କଞ୍ଚା କଦଳୀ ମାନେ ଗୋଟେ ନେଇଥିଲି। ତ ତାକୁ ବି ସେମ୍ ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଥିଲି। ତାକୁ ବି କିଛି ସମୟ ଆମେ ତେଲରେ, ସେଇ ତେଲରେ ଭାଜି ନେବା, ଯାହାଫଳରେ ଆମର ମାନେ ତା'ର ଘିଅର ସ୍ମେଲଟା, ଆମର ଦେଶୀ ଘିଅର ସ୍ମେଲଟା ତା ଭିତରକୁ ଯାଇପାରିବ। ତ ସେଟାକୁ ବି କିଛି ସମୟ ଭାଜିଲା ପରେ ସେଟାକୁ ବି କାଢ଼ି ରଖିଦେବା। ତାପରେ ମୁଁ କିଛି ନେଇଥିଲି ସୋୟାବଡ଼ି। ସୋୟାବଡ଼ିକୁ ପାଣିରେ ମୁଁ ଆଗରୁ ଭିଜେଇକି ରଖିଥିଲି ବତୁରେଇକି। ତାକୁ ଚୁପୁଡ଼ିକି ମୁଁ ପୁଣି ସେ ତେଲରେ ପକାଇ ଦେଇଥିଲି। ସେ ତେଲରେ ପକାଇ ତାକୁ ବି କିଛି ସମୟ ଆମେ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ସେ ଏବେ ଲାଲି ହେଇଯାଇଛି। ଲାଲି ହେଇଯିବା ପରେ ସବୁ ପରିବା ଯାହା ବି ମୁଁ ଭାଜି ରଖିଥିଲି, ସେଇଥିରେ ସବୁ ମିକ୍ସ କରିକି ଭାଜିବା ଅଳ୍ପ ସମୟ ପାଇଁ। ତ ଏ ପାଖରେ ମୁଁ ପ୍ରେସରରେ କିଛି ପାଣି ଗରମ କରିବା ପାଇଁ, ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ସେ ଫୁଟିବା ଭିତରେ ଆମେ ଏଠି ସବୁ ପରିବା ଭାଜି ନେଇ କାଢ଼ିଦେବା ଅଲଗା ପାତ୍ରକୁ। ଭାଜି ହେଇଯାଇଛି, ସେଟାକୁ ଆମେ ଅଲଗା ପାତ୍ରକୁ କାଢ଼ିଦେବା। କାଢ଼ିକି ଆମେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା କିଛି ସମୟ ପାଇଁ। ତ ଆଉ କିଛି ଥିଲା, ମୁଁ ନେଇଥିଲି କିଛି ପରିବା ଘରେ ଆମର ଥିଲା, ଯେମିତି କୁନ୍ଦୁରି, ପୋଇ, ପୋଇ ଶାଗ, ଏଇଟା ବି ପକାଇଲେ ଭଲ ଲାଗେ। ମୁଁ କେବେ ତ ଜାଣିନି, ମୋତେ ଜଣେ କହିଲେ, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ପକାଉଛି। ଦେଖିବା ଖେଚୁଡ଼ିରେ ସବୁ ପକାଇଲା ପରେ କେମିତି ହେଉଛି। ତ ସେଟାକୁ ବି ପକାଇକି ମୁଁ ଫାଷ୍ଟ ତେଲରେ ଟିକେ ଭାଜି ନେଇଥିଲି, କାହିଁକିନା ତା'ର କଞ୍ଚା ବା ଜାଣିଥିବେ ପୋଇରେ ନାଳୁଆ ଅଂଶ ଥାଏ, ତ ସେଇ ନାଳୁଆ ଅଂଶକୁ କାଟିବା ପାଇଁ ତେଲରେ ମୁଁ ଭାଜି ନେଇଥିଲି। ତ କିଛି ସମୟ ଭାଜିଲା ପରେ ତା'ର ଦେହରୁ କିଛି ନାଳୁଆ ଅଂଶ କାଟି ଯାଇଥିଲା, ଯେଉଁଟା ପାଣି ଶୁଖି ଯାଇଥିଲା, ତାକୁ ବି ମୁଁ କିଛି କାଢ଼ି ନେଇଥିଲି ଗୋଟେ ଅଲଗା ପାତ୍ରକୁ, ଶୁଖିଲା ପାତ୍ରକୁ। ତାପରେ ସେଇ କଢ଼େଇରେ ଆମେ କିଛି ଘିଅ ଦେଇ, ଦେଶୀ ଘିଅ, ଯେଉଁଟା ଘରୁଆ ଘିଅ, ଗାଈ ଘିଅରୁ କ୍ଷୀରରୁ ତିଆରି ହେଇଛି ଦେଶୀ ଘିଅ ପକାଇ ସେଇଟାକୁ ଗରମ କରିଦେବା। ଗରମ କରିବା ପରେ ଆମେ ପାଖରେ ରଖିଥିବା, ଆଗରୁ ଛାଣିକି ରଖିଥିବା, ଏ ପାଖରେ ଦେଖିପାରୁଥିବେ ଆପଣ, ଜଳ ବି ଫୁଟିଗଲାନି, ଗରମ ହେଇକି ଫୁଟିଗଲାନି। ଏବେ ତେଲ ବି କଢ଼େଇରେ ତାତିଗଲାନି। ଆମେ ରଖିଥିବା, ଆଗରୁ ଧୋଇକି ରଖିଥିବା, ମୁଁ ନେଇଥିଲି ଚାଉଳ, ଯେଉଁଟା ହେଉଛି କେତେ ଦି ମାନେ ବାଟି ହେବ ଡାଲି 2 ମୁଠା ନେଇଥିଲି। ସେଥିରେ ଅରୁଆ ଚାଉଳ ମୁଠାଏ ନେଇଥିଲି। ତାକୁ ବି ଭଲ ଭାବରେ ପାଣିରେ ଧୋଇକି କିଛି ସମୟ ଛାଡ଼ି ଦେଇଥିଲି ବତୁରାଇବା ପାଇଁ। ତ ସେଇଟାକୁ ଆମେ ଦେଶୀ ଘିଅରେ ଭଲ 5-10 ମିନିଟ୍ ପାଇଁ ଭାଜି ନେବା। ମିକ୍ସ କରିନେବା ସବୁକୁ, ଏମିତି ଅରୁଆ ଚାଉଳ, ଡାଲି ଆଉ ଉଷୁନା ଚାଉଳ ସବୁ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ସେଇଥିରେ ଆମେ କିଛି ହଳଦୀ ଗୁଣ୍ଡ କିଛି ଦେବା। ଯେଟା ସେ ହଳଦୀ ଗୁଣ୍ଡ ନେଇଥିବ, ନେଇ ନେବ କଲର୍ ଆସିବା ପାଇଁ, କଲର୍ ହେବା ପାଇଁ। ଚାଉଳ କଲର୍ ଇଏ ମିକ୍ସ କରିଦେବା, ଯେମିତି ପୁରା ହଳଦୀ ଗୁଣ୍ଡ ପୁରା ମିକ୍ସ ହେଇଯାଏ, ସବୁ ଚାଉଳ ଡାଲିରେ ସେମ୍ ହେଇଯାଏ।
ତ ସେଇଟା ମିକ୍ସ ହେବା ପରେ ଆମେ ଚାଉଳକୁ କିଛି ସମୟ ମାନେ ଭାଜିବା, ଯେମିତି ତା'ର ଜଳୀୟ ଅଂଶ ମରିଯିବ ଆଉ ଅଏଲ୍ ଭଳିଆ ଦେଖାଯାଉଥିବ। ଏବେ ଫ୍ରେଶ୍ ହେଇଯାଇଛି ଚାଉଳଟା। ତାକୁ ଆମେ ଆଗରୁ ଫୁଟେଇକି ରଖିଥିବା ଗରମ ପାଣି ସେଇଥିକୁ ଆମେ କାଢ଼ିଦେବା। ସବୁ ଦେଇଦେବା ପାଣିରେ। ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେବା ଗରମ ପାଣିରେ, ଯେମିତି ମିକ୍ସ ହେଇଯିବ। ଦେଖିପାରୁଥିବେ, ପାଣି ଫୁଟିବା ବି ଆରମ୍ଭ ହେଇଗଲାଣି। ତ ସେଇଥିରେ ଆମେ ରଖିଥିବା, କାଟିକି ରଖି ମାନେ ଭାଜିକି ରଖିଥିବା ସବୁ ପରିବା ଆମେ ସେଥିରେ ପକାଇଦେବା। ଏବେ ସବୁକୁ ମିକ୍ସ କରିନେବା। କରିବା ପରେ ଦେଖିପାରୁଥିବେ, ଏଥିରେ ଆମେ ହଳଦୀ, କିଛି କଲର୍ ପାଇଁ ହଳଦୀ ଦେବା ଆଉ ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ଦେବା। ଆପଣ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇପାରିବେ। ଆଉ ଏଇଥିରେ କିଛି ଏଡ଼୍ କରିଦେବା, ଯେମିତି କଞ୍ଚା ଝାଳ ଲଙ୍କା, ଯେଉଁଟା ବାଡ଼ିରୁ ଆମର ହେଇଥିଲା ଲଙ୍କା, ଆଉ ଅଦା କିଛି, ଯେମିତି ଅଦା ତା'ର ସେଣ୍ଟ ମାନେ ଖୁସବୁ ଆସିବା ପାଇଁ, ସ୍ୱାଦ ଲାଗିବା ପାଇଁ ଆମେ ସେଥିରେ ଖେଞ୍ଚୁଡ଼ିରେ କିଛି ପକାଇଦେବା। ତ ତାକୁ ବି ଆମେ ପକାଇ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ପରେ ଦେଖିପାରୁଥିବେ ଆପଣ, ଏଥିରେ ମୋର ସବୁ, ଆଉ ସେଥିରେ ସେଣ୍ଟ ପାଇଁ କିଛି ତେଜପତ୍ର ବି ପକାଇଦେବା। ଦେଖିପାରୁଥିବେ ଆପଣ, ମୋର ପାଣି ଏବେ ଶୁଖିଗଲାନି। ଦେଖିପାରୁଥିବେ ଆପଣ, ଚାଉଳ ମୋର ବି ମାନେ ଫୁଟିବାରେ ଲାଗିଲାନି। ତ ଏଥିରେ ଆମେ କିଛି ଆଉ ପାଣି ଏଡ଼୍ କରିବା। ଏଡ଼୍ କରିସାରିକି ଏଥିରେ ଆମେ ଲଗେଇଦେବା ଫୁଟେଇବା ପାଇଁ। ଏଥିରେ ଆମେ ଅଧଘଣ୍ଟା ଛାଡ଼ିଦେବା ଫୁଟିବା ପାଇଁ। ତ ଏଥିରେ ମୁଁ ପାଖରେ ରଖିଥିବା ତାର ଫୁଟିବା ଭିତରେ ମୋର ଏ ପାଖରେ ଯାହା ବି ସବୁ ଅଳିଆ ଥିଲା ତାକୁ ଗୋଟେଇବାରେ ଲାଗିଯାଇଥିଲି। ଆଉ ମୋର ଛୋଟ ବେବି ପାଇଁ ମୁଁ ତାର ଖାଇବା ବି ବସେଇ ଦେଇଥିଲି। ୟା ଭିତରେ ମୋର ପ୍ରେସରରେ ସିଟି ମାରି ଦେଇଥିଲେ। 5-10ଟା ସିଟି ମାରିଦେଲା ପରେ ଆପଣ ସେଟାକୁ ଜାଣିପାରିବେ ଯେ ସେଇଟା ହେଇଯାଇଛି। ତ ତାପରେ ତାକୁ ଖୋଲିକି ଆପଣ ଚେକ୍ କରିପାରିବେ ଯେ ସେଥିରେ ପାଣି ଅଛି କି ନାହିଁ। ଦେଖିପାରୁଥିବେ, ମୋର ପାଣି ପୁରା ଶୁଖିଯାଇଛି ଆଉ ଭଲ ଭାବରେ ବି ଫୁଟି ଯାଇଛି ସବୁକିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖେଚୁଡ଼ି, ବାସ୍ନା ବି ଭଲ ଆସୁଥିଲା। ମୋ ପାଖରେ ଜେଜେମା ବସିଥିଲେ, ତ ସେ କହିଲେ କି ତାଙ୍କୁ ବାସ୍ନା ଭଲ ଲାଗୁଥିଲା ଆଉ ସେ ହିଁ ସ୍ପେଶାଲ୍ କହିଥିଲେ କି ଆଜି ହେରା ପଞ୍ଚମୀ ଉପଲକ୍ଷେ ତାଙ୍କୁ ସ୍ପେଶାଲ୍ ଖେଚୁଡ଼ି ଖାଇବାର ଇଚ୍ଛା ଥିଲା। ତ ମୁଁ ବି କହିଥିଲି, ଚାଲନ୍ତୁ ବନେଇଦେବା। ତ ସେଥିରେ ପାଣି ଶୁଖାଇଥିଲା, ତ ଆମ ଘରେ ସେତେ ଶୁଖିଲା କେହି ଖାଆନ୍ତିନି। ତ ମୁଁ ସେଥିରେ କିଛି ପାଣି ଏଡ଼୍ ଗରମ ମାନେ ପାଖରେ ଗରମ ପାଣି ଆଗରୁ କରିକି ରଖିଥିଲି, ତ ସେଇଥିରେ କିଛି ପାଣି ଏଡ଼୍ କରିଦେଲି।
ଏବେ ଆମେ ଏଥିରେ ଛୁଙ୍କ ଦେବା।
ତ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖିପାରୁଥିବେ, ଏବେ ପାଣି ମାନେ ସେତେ ଶୁଖିଲା ନାହିଁ।
ଦେଖିପାରୁଥିବେ କେତେ ସୁନ୍ଦର ଛୁଙ୍କ ହେଇଗଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ତ ଏଇଥିରେ ଆମେ ଏବେ କିଛି ଛୁଙ୍କ ପକାଇବା।
ଆଉ ୟାକୁ କିଛି ସମୟ ମିକ୍ସ କରିବା, ଯେମିତି ପୁରା ଅଏଲ୍ ଆଉ ସବୁ କିଛି ଏଥିରେ ଗୋଳେଇ ହେଇଯିବ।
ଏଥିରେ ମିଠା ଦେଇଦେବା। ମିଠା ଦେଲେ ସ୍ୱାଦିଷ୍ଟ ଭଲ ଲାଗେ। ତ ମୁଁ କିଛି ଅଳ୍ପ ଚିନି ଏଥିରେ ଦେଇଥିଲି, ଯେଟା 2 ମୁଠା ହେବ ଏଡ଼୍ କରିଥିଲି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଖେଚୁଡ଼ି। ଏଥିରେ ଆମେ କିଛି ଦେଶୀ ଘିଅ ଦେଇଦେବା ସେଣ୍ଟ ପାଇଁ।
ଆଉ ଏଥିରେ ପାଖରେ କାଟିକି ରଖିଥିବା
ଆଉ ୟାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ।
ମାନେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ବି ଦେଇପାରିବେ। ଆଉ ଏଥିରେ ମୁଁ ନଡ଼ିଆ ବି ଏଡ଼୍ କରିବି।
ଏଥିରେ ଆମେ କଦଳୀ ପତ୍ର ରେଡ଼ି କରିଥିଲେ, କାହିଁକିନା ସ୍ପେଶାଲ୍ ଖେଚୁଡ଼ି ଖାଇବାର ସ୍ପେଶାଲ୍ ଡିମାଣ୍ଡ ଥିଲା ମୋର ଜେଜେମାଙ୍କର।
ତ ମୁଁ ଏଥିରେ ସେଇଟାକୁ ନଡ଼ିଆକୁ ଭାଜିବା, ତ ତାପରେ ଏଇଟା ଏଡ଼୍ କରିବା। ତାପରେ ମୁଁ ଲୁଣ ଆଉ ଚିନିକୁ ଭଲ ଭାବରେ ଗୋଳେଇ ଦେଇଥିଲି।
ତ ୟାକୁ ଭଲ ଭାବରେ
ସେଇଟା ମେଲ୍ଟ ହେବା ଭିତରେ
ସଜେଇ ନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଉପରେ କିଛି କଟା ନଡ଼ିଆ ଭାଜିକି ରଖିଥିଲି ଆଉ ନଡ଼ିଆ କୋରା କିଛି ସଜେଇ ଦେଇଥିଲି।
ଗୋଳେଇବା। ମେଲ୍ଟ ହେବା ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ଗୋଳେଇବା। ଗୋଳେଇବା ଭିତରେ ଚାଲନ୍ତୁ, ଏବେ ଆମେ ନଡ଼ିଆ କାଟିକି ରଖିଥିଲେ, ନଡ଼ିଆକୁ ତେଲରେ ଭାଜିଦେବା।
କେମିତି ଦେଖାଯାଉଛି ଆପଣ ଆପଣ କମେଣ୍ଟରେ କହିବେ।
କିଛି ରିଫାଇନ୍ ତେଲ ବା ସୋରିଷ ତେଲ ନେଇ ନଡ଼ିଆକୁ ଟିକେ ଭାଜିବା, ଯେମିତି ଲାଲି ହେବା ପର୍ଯ୍ୟନ୍ତ ଭାଜିବା।
ଆଉ ଆପଣ ଘରେ ତିଆରି କରିକି ଖାଆନ୍ତୁ। ଯଦି ମୋର ଭିଡ଼ିଓଟି
ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାଫଳରେ ଆପଣ ସବସ୍କ୍ରାଇବ୍ କରିବା ଫଳରେ ମୋର ଯେଉଁ ଭିଡ଼ିଓ, ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ଆପଣ ଫାଷ୍ଟ ଆପଣ ଦେଖିପାରିବେ। ଏହାକୁ କିଛି ସମୟ ଲାଲି ହେବା ପାଇଁ ଭାଜିବା। ଗ୍ୟାସଟିକୁ କମ୍ ଆଞ୍ଚରେ ଦେଇକି ୟାକୁ ଅଳ୍ପ ଅଳ୍ପ ସମୟ କରି ଭାଜିବା। ଦେଖିପାରୁଥିବେ, ମୋର କଲର୍ ଚେଞ୍ଜ ହେବାରେ ଲାଗିଲାନି।
ଆଜି ସ୍ପେଶାଲ ଡିମାଣ୍ଡ ଥିଲା ମୋର ଜେଜେମାଙ୍କର
ଆଉ 5 ମିନିଟ୍ ଖାଲି ଭାଜିବା ଯେ ହେରା ପଞ୍ଚମୀ ଉପଲକ୍ଷେ କଦଳୀ ପତ୍ରରେ ଖେଚୁଡ଼ି ଖାଇବା ବୋଲି। ଏଥିରେ ବି ଖେଚୁଡ଼ି ଫୁଟିବାରେ ଲାଗିଲାନି।
ତ ମୁଁ ରେସିପିଟା ତିଆରି କରିଥିଲି।
ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବା, କାହିଁକିନା ତଳେ ବସିଯିବ, ନହେଲେ ନହେଲେ ଲାଗିଯିବ।
ତ କହିବେ ଆପଣମାନେ କି କେମିତି ଥିଲା ରେସିପି ଆଜିକାର।
ଏଥିରେ ମୁଁ କୋରିକି ରଖିଥିଲି କିଛି ନଡ଼ିଆ, ସେଇଥିରେ ଏଡ଼୍ କରିଦେଲି।